ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣଙ୍କୁ ସ୍ୱାଗତ ଜୟ ମା କାଳୀ ଚ୍ୟାନେଲରେ। ତ ଫ୍ରେଣ୍ଡ, ଆଜି କିଛି ଲୋକ ମୋତେ କମେଣ୍ଟ କରିଥିଲେ, 2 ଦିନ 3 ଦିନ ଭିତରେ କମେଣ୍ଟ କରିଛନ୍ତି କି କିଛି ବିଜନେସ୍ ଭିତରେ ମାନେ ଆପଣଙ୍କର ବେପାର ଯେମିତି ହେଉନାହିଁ, ଲସ୍ ହେଉଛି କି ଆଉ କିଛି ହେଉଛି, ପଇସା ଆସୁନାହିଁ, କିଛି ସବୁବେଳେ ଘାଟାରେ ଚାଲୁଛି, ତ ସେଥିପାଇଁ କିଛି ଉପାୟ ବାହାର କରିବା ପାଇଁ। ତ ସେଥିପାଇଁ ମୁଁ କିଛି ଉପାୟ ନେଇକି ଆସିଛି। ଯଦି ଆପଣ ଠିକ୍ସେ ଜାଣି କରିପାରିବେ, ଠିକ୍ସେ ଜାଣିପାରିବେ, ଆଉ ବେଶୀ ପଇସାର ବି ସେ ଜିନିଷ ନୁହଁ, ଅଳ୍ପ ଅଳ୍ପ ପଇସାର ଜିନିଷ ଲାଗିବ। ମିନିମମ୍ 500 ଟଙ୍କା ଭିତରେ କି 250 ଟଙ୍କା ଭିତରେ ହେଇପାରେ। ତ ସେଥିପାଇଁ ମୁଁ ଆପଣଙ୍କ ପାଇଁ ଉପାୟ ନେଇକି ଆସିଛି। ତ ଆପଣ ଯଦି କରିପାରନ୍ତି ତ ଠିକ୍ ଅଛି, ତ ବହୁତ ଭଲରେ ହିଁ ଆପଣ ବେପାର ଚାଲିବ। ତ ମୁଁ କହି ରଖୁଛି କି ଯଦି ହିଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବର କରିନାହାନ୍ତି, ତ ସର୍ବପ୍ରଥମ ସବସ୍କ୍ରାଇବର କରିନିଅନ୍ତୁ, କାରଣ ଆମେ ଯେତେବେଳେ ବି ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତ ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ତ ସେଥିପାଇଁ ମୁଁ କହିଲି କି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବର ଆଉ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ। ତ ମୁଁ ବି ଆପଣଙ୍କ ପାଖରୁ କିଛି ବି ପଇସା ନେଉନାହିଁ, କିଛି କରୁନାହିଁ, ତ ଆପଣଙ୍କ ପାଇଁ ନୂଆ ନୂଆ ଲାଗୁଛି। ଯଦି ମୁଁ ଯେଉଁ ଉପାୟ କହୁଛି ଆପଣ କରିପାରୁନାହାନ୍ତି, ତାହେଲେ ଆପଣ ମୋତେ କୁହନ୍ତୁ, ମୁଁ ଆପଣଙ୍କ ପାଖକୁ କରିକି ପଠାଇଦେବି ଯେଉଁ ଯେଉଁ ସବୁ ଉପାୟ ମୁଁ ଆପଣଙ୍କୁ କହୁଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ କହିଦେଉଛି ଏଇ ଉପାୟ ପାଇଁ କ'ଣ କ'ଣ ଜିନିଷ ଲାଗିପାରେ। ସେଥିପାଇଁ ଫାଷ୍ଟ ଜିନିଷ ହେଲା ସିନ୍ଦୁର ଆପଣଙ୍କୁ ଆଣିବାକୁ ପଡ଼ିବ। ଦୋକାନରେ, ଯେକୌଣସି ଦୋକାନରେ ମାଗିଲେ ସିନ୍ଦୁର ଆପଣ ପାଇଯାଇପାରିବେ। ତ ସର୍ବପ୍ରଥମେ ଆପଣ ସିନ୍ଦୁର ଆଣିବେ। ତାପରେ କ'ଣ ଆଣିବେ? ତାପରେ ଆପଣ ଭୁଜପତ୍ର ଆଣିବେ। ଭଲ ଭୁଜପତ୍ର ଥିବ ଯେମିତି ଭୁଜପତ୍ର ଆପଣ ଆଣିବେ, ଯେମିତିକି କୁଆଡ଼େ ଫାଟି ନଥିବ, ଭଲସେ ଟିକେ ବଡ଼ ଆଣିବେ, ଯେମିତି କିଛିଟା ମନ୍ତ୍ର ଲେଖିବାକୁ ପଡ଼ିବ ସେଟାରେ ଲେଖି ହେଉଥିବ। ତାପରେ ଆପଣ ପୁରା ପିଓର ଘିଅ, ଯେମିତିକି ଗୁଆ ଘିଅ କୁହାଯାଏ, ପିଓର ଘିଅ, ଯେମିତି ଅଇଁଠା ହେଇନଥିବ ଘିଅ ଆଣିବେ। ତାପରେ ଆଉ ଗୋଟେ ଜିନିଷ, ଯେଉଁ ମୟୂର ଯେଉଁ ପୋଖ କୁହାଯାଏ କି ପୁଚ୍ଛ କୁହାଯାଏ, ମୟୂର ପୁଚ୍ଛରୁ ଗୋଟେ ଆପଣଙ୍କୁ ଆଣିବାକୁ ପଡ଼ିବ। ସବୁତକ ଆଣି ସାରିଲା ପରେ ଫାଷ୍ଟ ଗୋଟେ ମାନେ ଗିନାରେ, ମାଟି ଗିନାରେ ତ ଆପଣ ସିନ୍ଦୁର ନେଇଯିବେ। ସିନ୍ଦୁର ନେଲା ପରେ ଘିଅ ନେଇଯିବେ। ଘିଅ ନେଇସାରିକି ତାକୁ ହାତରେ ନ ଫେଣ୍ଟେଇକି ଆପଣ ମୟୂର ପୁଚ୍ଛରେ ହିଁ ଫେଣ୍ଟିବେ। ଫେଣ୍ଟି ସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ମନ୍ତ୍ର ଦେଖେଇ ଦେଉଛି, କିଛିଟା କରିବାକୁ ପଡ଼ିବ ଭୁଜପତ୍ର ଉପରେ। ମୁଁ ସେଇଟାକୁ ଆପଣଙ୍କୁ ଭଲସେ ଦେଖେଇ ଦେଉଛି, ସ୍କ୍ରିନ୍ରେ ଶୋ କରିଦେଉଛି। ତ ସେଇଟାକୁ ଆପଣ କରିବେ। ଦିଅନ୍ତୁ, ଯେମିତି ଆମର ଭୁଜପତ୍ର ଯେମିତି ଗୋଟେ ଆଟ ଅଙ୍କା ଯାଇଛି, ତ ସେମିତି ହିଁ ଆପଣଙ୍କୁ ମନ୍ତ୍ରଟି ଲେଖିବାକୁ ପଡ଼ିବ। ଯେମିତି ତ୍ରିଶୂଳ ହେଇଛି, ତିନି ଗୁଣି ତ୍ରିଶୂଳ ହେଇଛି, ଉଲ୍ଟା ତଳ ହେଇଛି, ସେମିତି ଆମକୁ ଭଲ ଭାବରେ ଲେଖିବାକୁ ପଡ଼ିବ। ଲେଖି ସାରିଲା ପରେ, ଯେମିତି ଲେଖି ସାରିଲା ପରେ ଆପଣ କ'ଣ କରିବେ? ଏଇ କାମଟିକୁ କେବଳ ଶନିବାର ଦିନ କରିବେ, ନହେଲେ ଅଚେତ ଗୁରୁବାର ଦିନ କରିବେ। ଦିନ ହେଉ ନହେଲେ ଶନିବାର ଦିନ ସକାଳୁ ଉଠି ଗାଧୋଇ ପଡ଼ିବେ। ଗାଧୋଇ ପଡ଼ି ସାରିଲା ପରେ ଏସବୁ ସାମଗ୍ରୀ ଯେଉଁ କହିଲେ ଆପଣ ନେଇ ଆସିକି ପାଖରେ ରଖିବେ। ଆଉ କରିସାରିଲା ପରେ ଆପଣ ଯଦି ଯେକୌଣସି ଦୋକାନ ହେଉ, ସପ୍ ହେଉ, ଗାଡ଼ି ବିଜନେସ୍ କରୁଛନ୍ତି, ଯଦି ଆପଣ ଦୋକାନରେ ରଖିଛନ୍ତି, ତ ଆପଣଙ୍କ ସାମ୍ନା ପଟେ ଏ ଆର୍ଟଟାକୁ କାନ୍ଥରେ ଗୋଟେ ଜରି ମଡ଼େଇକି ରଖିପାରିବେ, ନହେଲେ ତାହେଲେ ଆପଣଙ୍କ ପଇସା ବକ୍ସରେ ଆପଣ ରଖିପାରିବେ। ଯଦି ଆପଣ ଗାଡ଼ିରେ କରିବା ପାଇଁ ଚାହୁଁଛନ୍ତି, ତ ଗାଡ଼ି ଆଗରେ ହିଁ ଟାଙ୍ଗି ପାରିବେ। ତାପରେ ଆଉ ଗୋଟେ ଜିନିଷ, ଯଦି ଆପଣଙ୍କ ଦୋକାନରେ କାହାର ଯଦି କିଛି ନଜର ଲାଗୁଥିବ କିମ୍ବା ଧର କିଛି ବି କି ପ୍ରଭାବ ପଡ଼ିପାରେ, କୁପ୍ରଭାବ ପଡ଼ିପାରେ, ସେଥିପାଇଁ ଯଦି ଆପଣଙ୍କ ଦୋକାନ ଚାଲୁନଥିବ କି ଗାଡ଼ି ବ୍ୟବସାୟ ଚାଲିପାରୁନଥିବ, ସେଥିପାଇଁ ମୁଁ ଆଉ ଗୋଟେ ଜିନିଷ କହୁଛି, ସେଇଟାକୁ ଇନ୍ଦ୍ରଜାଲ ବୋଲି କୁହାଯାଏ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଇନ୍ଦ୍ରଜାଲ ବୋଲି କୁହାଯାଏ। ଦୋକାନରେ ଯେକୌଣସି ବଣିଆ ଦୋକାନରେ ମିଳିଲେ ନେଇ ମାଗିଲେ ଆପଣଙ୍କୁ ଦେଇଦେବେ ସେ। ତ ସେଇଟା ଆଣିକି ଆପଣଙ୍କ ଦୋକାନ ଆଗରେ ହିଁ ଲଗେଇ ପାରିବେ। ଯଦି ଗାଡ଼ିରେ ଲଗେଇବା ପାଇଁ ଚାହୁଁଛନ୍ତି, ତ ସେଟା ଗାଡ଼ି ଆଗରେ ବି ରଖିପାରିବେ। ଏଥିରେ ଏ ଜିନିଷଟି ଲଗାଇଲେ କାହାର ନଜର ହିଁ ଆପଣଙ୍କ ଦୋକାନ ହେଉ, ବିଜନେସ୍ ଉପରେ ହେଉ କିମ୍ବା କେଉଁଥିରେ ବି ପଡ଼ିବନି। ଆପଣ ସବୁବେଳେ ସକ୍ସେସ୍ ହେଇ ଚାଲିଥିବେ, ଆପଣଙ୍କର କିଛି ହେବ ନାହିଁ। ମୁଁ ଯେଉଁ ଉପାୟଟା ବର୍ତ୍ତମାନ କହିଲି ବେପାର ବୃଦ୍ଧି ହେବା ପାଇଁ, ମାନେ ଅଧିକା ଇନକମ୍ କରିବା ପାଇଁ, ତ ସେଇ ଜିନିଷଟି କରନ୍ତୁ, ଦେଖିବେ ଆପଣ ସକ୍ସେସଫୁଲି ହିଁ କାମ ହେବ। ଆଉ ଥରେ ସବୁ କାମ କରନ୍ତୁ, ଦେଖିବେ ଆପଣ ନିଶ୍ଚୟ ହିଁ ଜିତିବେ ଆଉ ଠିକ୍ ହିଁ କରିପାରିବେ ସବୁକିଛି।